ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଏକତ୍ରିତ ହୋଇ ଯୁଦ୍ଧ ପାଇଁ ଇଚ୍ଛା କରିଥିବା ମୋର ଏବଂ ପାଣ୍ଡବ ପୁତ୍ରମାନେ କ'ଣ କଲେ? ସଞ୍ଜୟ କହିଲେ, ସେହି ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା କରିଥିବା ପାଣ୍ଡବଙ୍କ ସେନାକୁ ଦେଖିଲେ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ କରି ପାଣ୍ଡବ ପୁତ୍ରମାନଙ୍କର ଏହି ଭାରୀ ସେନାକୁ ଦେଖନ୍ତୁ। ଏହି ସେନାରେ ବଡ଼ ବଡ଼ ଧନୁର୍ଦ୍ଧର ତଥା ଯୁଦ୍ଧରେ ଭୀମ ଏବଂ ଅର୍ଜୁନ ଭଳି ଶୂରବୀର ଶକ୍ତିର ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ନଚିକେତ ତଥା କାଶୀରାଜ ପୁରୁଜିତ, କୁନ୍ତି ଭୋଜ ଏବଂ ମନୁଷ୍ୟର ଶ୍ରେଷ୍ଠ ସଭ୍ୟ ପରାକ୍ରମୀ ୟୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚଟି ପୁତ୍ର, ଏମାନେ ସମସ୍ତେ ମହାରଥୀ ଅଟନ୍ତି। ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣଙ୍କ ପକ୍ଷରେ ବି ଯିଏ ପ୍ରଧାନ ଅଟନ୍ତି ତାଙ୍କୁ ଆପଣମାନେ ଜାଣି ନିଅନ୍ତୁ। ଆପଣଙ୍କୁ ଜଣାଇବା ପାଇଁ ମୋର ସେନାର ଯେଉଁ ସେନାପତି ଅଛନ୍ତି ତାଙ୍କୁ କହିଦେଉଛି, ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ତଥା କର୍ଣ୍ଣ ଏବଂ ସଂଗ୍ରାମୀ ବିଜୟୀ କୃପାଚାର୍ଯ୍ୟ ତଥା ଅଶ୍ୱତ୍ଥାମା ବିକର୍ମା ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଓ ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେବା ବାଲା ବହୁତ ସୁରବୀର, ଅନେକ ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ଏବଂ ସମସ୍ତେ ଯୁଦ୍ଧରେ ଚତୁର ଅଟନ୍ତି। ଭୀଷ୍ମ ପିତାମହଙ୍କ ଦ୍ୱାରା ରଚିତ ଆମର ସେହି ସେନା ସବୁ ପ୍ରକାରରୁ ଅଜୟ ଅଟନ୍ତି ଏବଂ ଭୀମ ଦ୍ୱାରା ରଚିତ ଏହି ଲୋକଙ୍କର ସେହି ସେନା ଜିତିବାରେ ସୁଗମ ମଧ୍ୟ ଅଟନ୍ତି। ଏମାନେ ସମସ୍ତେ ମୋର୍ଚ୍ଚା ଉପରେ ନିଜ ନିଜ ଜାଗାରେ ଅବସ୍ଥିତ ରହି ଆପଣମାନେ ସମସ୍ତେ ଭୀଷ୍ମ ପିତାମହଙ୍କୁ ନିଃସନ୍ଦେହରେ ସବୁଆଡ଼ୁ ରକ୍ଷା କରନ୍ତୁ। କୌରବଙ୍କ ମଧ୍ୟରେ ବୃଦ୍ଧ ବଡ଼ ପ୍ରତାପୀ ପିତାମହ ଭୀଷ୍ମ ସେହି ଦୁର୍ଯ୍ୟୋଧନର ହୃଦୟରେ ହର୍ଷ ଉତ୍ପନ୍ନ କରି ଉଚ୍ଚ ସ୍ୱରରେ ସିଂହ ଭଳି ଗର୍ଜନ କରି ଶଙ୍ଖ ବଜାଇଲେ। ଏହାପରେ ଶଙ୍ଖ, ଢୋଲ, ମୃଦଙ୍ଗ ଏବଂ ନରସିଂହ ଆଦି ବାଜା ଏକ ସାଙ୍ଗରେ ବାଜି ଉଠିଲା। ତାଙ୍କର ସେହି ଶବ୍ଦ ବଡ଼ ଭୟଙ୍କର ଥିଲା। ଏହାପରେ ଧଳା ଘୋଡ଼ାରେ ଉତ୍ତମ ରଥରେ ବସିଥିବା ଶ୍ରୀକୃଷ୍ଣ ମହାରାଜ ଏବଂ ଅର୍ଜୁନ ମଧ୍ୟ ଅଲୌକିକ ଶଙ୍ଖ ବଜାଇଲେ। ଶ୍ରୀକୃଷ୍ଣ ପାର୍ଥଜୟ ନାମକ, ଅର୍ଜୁନ ଦେବଦତ୍ତ ନାମକ ଏବଂ ଭୟାନକ କର୍ମ କରିବା ବାଲା ଭୀମସେନ ପାଣ୍ଡୁର ନାମକ ମହାଶଙ୍ଖକୁ ବଜାଇଲେ। କିନ୍ତୁ ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଓ ନକୁଳ ତଥା ସହଦେବ ଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଶ୍ରେଷ୍ଠ ଧନୁର୍ଦ୍ଧର କୁହାଯାଉଥିବା କାଶୀରାଜ ଏବଂ ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ରାଜା ତଥା ବିରାଟ ଏବଂ ଅଜୟ ସାତ୍ୟକୀ ଦ୍ୱାରା ଦ୍ରୁପଦ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ବଡ଼ ବାହୁଥିବା ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଏମାନେ ସମସ୍ତେ ସବୁଆଡ଼ୁ ଅଲଗା ଅଲଗା ପ୍ରକାରର ଶଙ୍ଖ ଧ୍ୱନି ବଜାଇଲେ। ସେହି ଭୟାନକ ଶବ୍ଦ ଦ୍ୱାରା ଆକାଶ ପୃଥିବୀ ଗୁଞ୍ଜରିତ ହୋଇଉଠିଲା। ଧୃତରାଷ୍ଟ୍ରଙ୍କର ଅର୍ଥାତ୍ ଆପଣଙ୍କର ପକ୍ଷ ହୃଦୟ ବିଦୀର୍ଣ୍ଣ କରିଦେଲା। ହେ ରାଜନ, ଏହାପରେ କପିଧ୍ୱଜ ଅର୍ଜୁନ ମୋର୍ଚ୍ଚା ବାନ୍ଧିକରି ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀୟମାନଙ୍କୁ ଦେଖି ସେହି ସମୟରେ ଶସ୍ତ୍ର ଚଲେଇବା ପାଇଁ ତିଆରି ହୋଇ ଧନୁଶର ଉଠାଇ ହୃଷିକେଶ ଶ୍ରୀକୃଷ୍ଣ ମହାରାଜଙ୍କୁ ଏହି ବଚନ କହିଲେ କି, ହେ ଅଚ୍ୟୁତ, ମୋର ରଥକୁ ଦୁଇ ସେନାଙ୍କ ମଧ୍ୟରେ ଠିଆ କରିଦିଅନ୍ତୁ। ଯେ ପର୍ଯ୍ୟନ୍ତ ମୁଁ ଯୁଦ୍ଧକ୍ଷେତ୍ରରେ ଠିଆ ହୋଇ ଯୁଦ୍ଧ ଅଭିଳାଷୀ ଏହି ବିପକ୍ଷ ଯୋଦ୍ଧାଙ୍କୁ ଭଲ ଭାବରେ ନ ଦେଖିଛି, ଏହି ଯୁଦ୍ଧରୂପୀ ବ୍ୟାପାରରେ ସେତେ ସେତେ କାହା ସହିତ ଯୁଦ୍ଧ କରିବା ଯୋଗ୍ୟ ଅଟେ, ସେ ପର୍ଯ୍ୟନ୍ତ ଆପଣ ତାକୁ ସେଇଠି ଠିଆ କରିକି ରଖିବେ। ଦ୍ରୁପଦ ଦୁର୍ଯ୍ୟୋଧନଙ୍କ ଯୁଦ୍ଧରେ ହିତ ଚାହୁଁଥିବା ଯେଉଁ ଯେଉଁ ରାଜାମାନେ ଏହି ସେନାରେ ଆସିଛନ୍ତି, ଏହି ଯୁଦ୍ଧ କରିବା ଲୋକଙ୍କୁ ମୁଁ ଦେଖିବି। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନଙ୍କ କହିବା ଅନୁସାରେ ମହାରାଜ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ ତଥା ସମ୍ପୂର୍ଣ୍ଣ ରାଜାଙ୍କ ସାମ୍ନାରେ ଉତ୍ତମ ରଥକୁ ଠିଆ କରି ଏହି ପ୍ରକାରରେ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକାଠି ହୋଇଥିବା ଏହି କୌରବମାନଙ୍କୁ ଦେଖ। ଏହାପରେ ଅର୍ଜୁନ ଏହି ଦୁଇ ସେନାଙ୍କ ମଧ୍ୟରେ ଅବସ୍ଥିତ ଥିବା ବଡ଼ବାପା, ଦାଦା, ଜେଜେବାପା, ଅଣଜେଜେ, ଗୁରୁ ଏବଂ ମାମୁଙ୍କୁ, ଭାଇମାନଙ୍କୁ, ପୁତ୍ରଙ୍କୁ, ପୌତ୍ରଙ୍କୁ ଏବଂ ମିତ୍ର ଶ୍ୱଶୁରଙ୍କୁ ସନ୍ଦିଗ୍ଧ ଦୃଷ୍ଟିରେ ଦେଖିଲେ। ସେଠାରେ ଉପସ୍ଥିତ ଥିବା ସମ୍ପୂର୍ଣ୍ଣ ବନ୍ଧୁ ବାନ୍ଧବମାନଙ୍କୁ ଦେଖି ସେହି କୁନ୍ତି ପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣାରେ ଯୁକ୍ତ ହୋଇ ଶୋକ କରି ଏହି ବଚନ କହିଲେ, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିବା ଯୁଦ୍ଧର ଅଭିଳାଷା ରଖୁଥିବା ଏହି ସମସ୍ତ ସମୁଦାୟଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହୋଇଯାଉଛି, ମୋର ମୁହଁ ଶୁଖିଯାଉଛି ତଥା ମୋର ଶରୀରରେ କମ୍ପନ ଏବଂ ରୋମାଞ୍ଚ ସୃଷ୍ଟି ହେଉଛି। ହାତରୁ ଗାଣ୍ଡିବ ଏବଂ ଧନୁର୍ଦ୍ଧର ପଡ଼ିଯାଉଛି, ମୁହଁ ମଧ୍ୟ ବହୁତ ଜଳୁଛି, ମୋର ମନ ଭ୍ରମିତ ହେଉଛି। ଏଥିପାଇଁ ମୁଁ ଠିଆ ହେବାକୁ ସମର୍ଥ ନୁହେଁ। ହେ କେଶବ, ମୁଁ ଲକ୍ଷ୍ମଣଙ୍କୁ ମଧ୍ୟ ବିପରୀତ ଦେଖୁଛି ତଥା ଯୁଦ୍ଧରେ ସୃଜନ ଏବଂ ନିଜ ଲୋକଙ୍କୁ ମାରିକି କଲ୍ୟାଣ ମଧ୍ୟ ମୁଁ ଦେଖିପାରୁନାହିଁ। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ ବା ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ମୋତେ ଏହିଭଳି ରାଜ୍ୟର କ'ଣ ପ୍ରୟୋଜନ ଅଟେ? ଅର୍ଥାତ୍ ଏହିଭଳି ଭୋଗ ଏବଂ ଜୀବନ ଦ୍ୱାରା କ'ଣ ଲାଭ ମିଳିବ? ମୁଁ ଯାହା ପାଇଁ ରାଜ୍ୟ, ଭୋଗ ଏବଂ ସୁଖର ଅଧୀଷ୍ଟ ଅଟେ, ସେ ସବୁକିଛି ଏହି ଧନ ଓ ଜୀବନର ଆଶାକୁ ତ୍ୟାଗ କରି ଯୁଦ୍ଧ କରିବା ପାଇଁ ଠିଆ ହେଇଛନ୍ତି। ଗୁରୁଜନ, ବଡ଼ ବାପା, ଦାଦା, ପୁଅ ଏବଂ ସେହି ପ୍ରକାରରେ ଜେଜେବାପା, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମ୍ବନ୍ଧିତ ଲୋକମାନେ ଏଠାରେ ଅଛନ୍ତି। ହେ ମଧୁସୂଦନ, ମୋତେ ମାରିଦେଲେ ମଧ୍ୟ, ଅର୍ଥାତ୍ ତିନି ଲୋକର ରାଜ୍ୟ ପାଇଁ ମୁଁ ଏମାନେ ସମସ୍ତଙ୍କୁ ମାରିବାକୁ ଆଦୌ ଚାହୁଁନାହିଁ। ପୁଣି ପୃଥିବୀ ପାଇଁ ମୁଁ କ'ଣ କହିବି? ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ପୁତ୍ରକୁ ମାରିକି ମୋତେ କ'ଣ ପ୍ରସନ୍ନତା ମିଳିବ? ଏମାନଙ୍କୁ ମାରିଲେ ମୋତେ ପାପ ଲାଗିବ। ଅର୍ଥାତ୍ ହେ ମାଧବ, ନିଜର ବାନ୍ଧବ ଧୃତରାଷ୍ଟ୍ରଙ୍କର ପୁତ୍ରକୁ ମାରିବା ପାଇଁ ମୁଁ ଆଦୌ ଯୋଗ୍ୟ ନୁହେଁ। ନିଜର କୁଟୁମ୍ବକୁ ମାରିକି ମୁଁ କେମିତି ଖୁସିରେ ରହିପାରିବି? ଯଦାପି ଯଦି ଲୋଭରେ ଭ୍ରଷ୍ଟାଚାର୍ଯ୍ୟ ହୋଇ ଏହି ଲୋକକୁଳର ନାଶରୁ ଉତ୍ପନ୍ନ ହୋଇଥିବା ଏବଂ ମିତ୍ରଙ୍କୁ ବିରୋଧ କରୁଥିବା ପାପକୁ ଦେଖିପାରିବି ନାହିଁ। ହେ ଜନାର୍ଦ୍ଦନ, କୂଳର ନାଶରୁ ଉତ୍ପନ୍ନ ଦାସକୁ ହଇରାଣ କରୁଥିବା ଆମମାନଙ୍କୁ ଏହି ପାପରୁ ଦୂରେଇବା ପାଇଁ କ'ଣ ପାଇଁ ବିଚାର କରିବା ଉଚିତ ନୁହେଁ? କୂଳ ନାଶ ହେବା ଦ୍ୱାରା ସନାତନ ଧର୍ମ ନଷ୍ଟ ହୋଇଯିବ ତଥା ଧର୍ମର ନାଶ ହେବା ଦ୍ୱାରା ସମ୍ପୂର୍ଣ୍ଣ କୂଳରେ ପାପ ବ୍ୟାପିଯିବ। ହେ କୃଷ୍ଣ, ପାପ ଅଧିକା ବଢ଼ିଯିବା ଦ୍ୱାରା କୂଳର ସ୍ତ୍ରୀ ଲୋକମାନେ ଅତ୍ୟନ୍ତ ଦୂଷିତ ହୋଇଯିବେ। ହେ ମଧୁସୂଦନ, ସ୍ତ୍ରୀ ଲୋକମାନେ ଦୂଷିତ ହୋଇଯିବା ଦ୍ୱାରା ବର୍ଣ୍ଣସଙ୍କର ଉତ୍ପନ୍ନ ହୋଇଥାଏ। ବର୍ଣ୍ଣସଙ୍କର କୂଳଘାତୀଙ୍କୁ ଏବଂ କୂଳକୁ ନର୍କକୁ ନେଇଯାଇଥାଏ। ଲୁପ୍ତ ହୋଇଥିବା ପିଣ୍ଡ ଏବଂ ଜଳର କ୍ରିୟା କରିବା ଲୋକ, ଅର୍ଥାତ୍ ଶ୍ରାଦ୍ଧ ଏବଂ ତପରୁ ବଞ୍ଚିତ, ଏମାନଙ୍କର ପିତୃଲୋକ ବା ଅଧୋଗତିକୁ ପ୍ରାପ୍ତ ହୋଇଥାନ୍ତି। ଏହି ବର୍ଣ୍ଣସଙ୍କର କାରକ ଦୋଷ ଦ୍ୱାରା କୁଳଘାତଙ୍କର ସନାତନ ଧର୍ମ, କୂଳଧର୍ମ, ଜାତି ଧର୍ମ ନଷ୍ଟ ହୋଇଯାଇଥାଏ। ହେ ଜନାର୍ଦ୍ଦନ, ଯାହାର କୂଳଧର୍ମ ନଷ୍ଟ ହୋଇଯାଇଥାଏ, ଏହିଭଳି ମନୁଷ୍ୟଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନର୍କରେ ବାସ ହୁଏ, ଏହା ମୁଁ ଶୁଣିଅଛି। ତେଣୁ ଆମେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାନ ପାପ କରିବା ପାଇଁ ଆଗେଇ ଆସୁଛନ୍ତି, ଯାହା ରାଜ୍ୟ ଏବଂ ସୁଖର ଲୋଭ ପାଇଁ ନିଜ ଲୋକଙ୍କୁ ମାରିକି ଉଦ୍ଧତ ହୋଇଗଲେଣି। ଯଦି ମୁଁ ଶସ୍ତ୍ର ନ ନେଇ ଏମାନଙ୍କର ସାମ୍ନା କରିବା ପାଇଁ ଶସ୍ତ୍ରକୁ ହାତରେ ଧରି ଧୃତରାଷ୍ଟ୍ରଙ୍କର ପୁତ୍ର ମୋତେ ମାରିଦିଏ, ସେହି ମାରିବା ମୋ ପାଇଁ ଅଧିକ କଲ୍ୟାଣକାରକ ହେବ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନ ଅର୍ଜୁନ ଏହି ପ୍ରକାରର କହିକି ବାଣ ସହିତ ଧନୁକୁ ତ୍ୟାଗ କରି ରଥର ପଛପଟେ ବସିଗଲେ। ଏହା ଥିଲା ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଦର୍ଶକ ବନ୍ଧୁ, ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।